ଆମେ ଗୋଟେ ଇଏ କଲେ ଆମକୁ 100 ଟଙ୍କା ମିଳୁଛି ଆଜ୍ଞା। ଆଉ ନେଇକି ଘରେ ହୋମ୍ ଡେଲିଭରି କରିକି ଆସୁଛୁ। ଆଉ ଆଜ୍ଞା, ସେମାନେ ସକାଳେ ବୁକିଂ କରୁଛନ୍ତି, ଦିନ 1ଟା ବେଳୁ ଆମେ ବୁକିଂ ଇଏ ହେଲା ପରେ ଆମେ ଯାଇକି ଡେଲିଭରି ଦେଉଛୁ। ଆମେ ଯାଇ କଷ୍ଟମର ପାଖରେ ପୁରା ଆରାମସେ ଯାଇ ପହଞ୍ଚୁଛୁ ଆଉ କଷ୍ଟମରକୁ ଦେଉଛୁ। ସେ ସ୍ୱଇଚ୍ଛାରେ ଆମର 100 ଟଙ୍କା ହେଉଛି ଚାର୍ଜ। ସେ ସ୍ୱଇଚ୍ଛାରେ ଯାହା ଦେଉଛନ୍ତି, 10 20 ଯାହା ଅଧିକା ଦେଉଛନ୍ତି, ଆମେ ସେ ଇଚ୍ଛାରେ ରଖୁଛୁ। ଆଉ ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ନେଇକି ଗଲାବେଳେ କିଛି ଅସୁବିଧା ହେଉଛି କି? ମନରେ ଡର କାଳେ କିଏ ଛଡ଼େଇ
ନାଇଁ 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 ଆଜ୍ଞା, ଯଦି ଆମକୁ ତ ଦୋକାନ ବାଲା କହିଛନ୍ତି, ଆମ ଯେଉଁଠି ଯାହା ହେବ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଆମେ ଥାନା ବାଲା ତାଙ୍କର ବୁଝାବୁଝି କରିବେ, ଆଉ କ'ଣ ଅଛି।
ବାସ୍, ପଛେ ପଛେ ଟିକେ ଫେର ଯିବା।
ଗାଡ଼ି ନମ୍ବରଟା ତାର ପୁରା କ୍ଲିୟର ଦେଖାଯାଉଛି।
ହଉ।
ଆରେ ଆଗକୁ ଚାଲ, ସେମ୍ ସେମ୍ରେ ଚାଲ।
ସେତିକି କହେ। ଆଉ ଏଇଠିକି ଆଇଲେ ଏଇ ସାଇଡ଼୍ ଆସ, ଆଗକୁ ସାଇଡ଼୍ ଚାଲ।